4 ଘଣ୍ଟାରେ ମିଳିଲା ରୁଦ୍ରନାଥ ବାବାଙ୍କ ଜମି ପଟ୍ଟା, ବିରଳ ରେକର୍ଡ। ସୋନପୁର ଟାଉନ ୟୁନିଟ୍ ନମ୍ବର 4ଠାରେ ଥିବା ଶ୍ରୀ ଶ୍ରୀ ରୁଦ୍ରନାଥ ମହାଦେବଙ୍କ ନାମରେ 0.0084 ଡିସିମିଲ ଜମି ଗତକାଲି 29/4/2026 ତାରିଖ ଦିନ ସୋନପୁର ସହରର ହୃଦାନନ୍ଦ ମେହେର ସୋନପୁର ଜିଲ୍ଲା ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ଦାନପତ୍ରର ସମସ୍ତ କାଗଜପତ୍ର ଦାଖଲ କରିଥିଲେ। ତାହା ବିଧିବଦ୍ଧ ଭାବରେ ରେଜିଷ୍ଟ୍ରେସନ ସେବା ହେବା ପରେ ଆଜି 30/4/2026 ସକାଳ 9ଟା ବେଳେ ଉପଜିଲ୍ଲାପାଳ ତଥା ନିର୍ବାହୀ ଅଧିକାରୀଙ୍କୁ ସୋନପୁର ରେଜିଷ୍ଟ୍ରି ଗିଫ୍ଟ did ପ୍ରଦାନ କରାଯାଇଥିଲା। ଏହାପରେ ଉପଜିଲ୍ଲାପାଳ ସୋନପୁର ଡକ୍ଟର ସୌମ୍ୟରୂପା ରଥଙ୍କ ନିର୍ଦ୍ଦେଶକ୍ରମେ ସୋନପୁର ତହସିଲଦାରଙ୍କ କାର୍ଯ୍ୟାଳୟରେ ନକ୍ସା ତଥା ପଟ୍ଟା ସଂଶୋଧନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଜମି ମାଲିକଙ୍କ ଆଇନ ପରାମର୍ଶଦାତା ତଥା ବରିଷ୍ଠ ଆଇନଜୀବୀ ସର୍ବେଶ୍ୱର ପୁରୋହିତଙ୍କ ପରାମର୍ଶରେ ଆଜି ଏ ପଟ୍ଟା ପ୍ରସ୍ତୁତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା। ମାତ୍ର 4 ଘଣ୍ଟା ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ କରି ତହସିଲଦାର ସୋନପୁର ଜି ରଶ୍ମିରେଖା, ଅତିରିକ୍ତ ତହସିଲଦାର ଯୋଗେଶ୍ୱର ଧରୁଆ, ରେକର୍ଡ କିପର ବାସନ୍ତୀ ଭୋଇ, କୋର୍ଟ ଅମିନ ଲୀନା ହୋତା ଓ ଡାଟା ଏଣ୍ଟ୍ରି ଅପରେଟର ଅଜିତ କୁମାର ମିଶ୍ର ସମସ୍ତେ ମିଳିତ ଭାବେ ଉଦ୍ୟମ କରି ଶ୍ରୀ ଶ୍ରୀ ରୁଦ୍ରନାଥ ବାବା ନିଜେ ମାର୍ଫତ ଉପଜିଲ୍ଲାପାଳ ତଥା ନିର୍ବାହୀ ଅଧିକାରୀ ଦେବୋତ୍ତର ସୋନପୁରଙ୍କ ନାମରେ ନୂତନ ପଟ୍ଟା ପ୍ରସ୍ତୁତ କରି ଆଜି ଦିନ 11ଟା ସମୟରେ ଉପଜିଲ୍ଲାପାଳ ସୋନପୁରକୁ ତାଙ୍କ କାର୍ଯ୍ୟାଳୟରେ ସମସ୍ତ ରାଜସ୍ୱ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଏତେ କମ୍ ସମୟରେ ପଟ୍ଟା ପ୍ରସ୍ତୁତ କରି ତ୍ୱରିତ ରାଜସ୍ୱ ସେବା ପ୍ରଦାନ କରିଥିବାରୁ ଉପଜିଲ୍ଲାପାଳ ସୋନପୁର, ତହସିଲଦାର ସୋନପୁରଙ୍କୁ ତଥା ସମସ୍ତ ରାଜସ୍ୱ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଏହା ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଏକ ବିରଳ ଉଦାହରଣ ବୋଲି ମତବ୍ୟକ୍ତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।